ବାତ୍ୟା ଫୋନି ପ୍ରଭାବରେ କଟକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସେବା ଛାରଖାର ହୋଇଯାଇଛି। କଟକରେ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ବାତ୍ୟା ପ୍ରଭାବରେ କଟକ ସହର ପୁରା ବେହାଲ। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖିବାକୁ ଚାହିଁବି, କିଭଳି ଭାବେ ଗଛ ଗୁଡ଼ିକ ରାସ୍ତା ମଝିରେ ପଡ଼ିଛି ଆଉ ଯୁଦ୍ଧକାଳୀନ ଭିତରେ ଏଇସବୁ କାର୍ଯ୍ୟ ଚାଲିଛି। ତେବେ ଆମ ପାଖରେ ଅଛନ୍ତି ପ୍ରକାଶ କୁମାର ବେହେରା ସାର୍।
ନାଇଁ, ବାତ୍ୟାର ପରବର୍ତ୍ତୀ ଷ୍ଟେଜ୍ରେ ରାସ୍ତାଘାଟର ଅବସ୍ଥା ପୁରା ସାଂଘାତିକ ପରିସ୍ଥିତି ଥିଲା। ତ ଆମେ ସେସବୁ ଭୟ ନ କରିକି, ହଁ, କଟକ ସିଟିର ଯେତେ ରାସ୍ତାଘାଟ ଥିଲା, ସବୁ ରାସ୍ତା ମେନଲି ସବୁ ଟ୍ରାଫିକେବୁଲ୍ କରିବା ପାଇଁ, ମେନଲି ଆମ୍ବୁଲାନ୍ସ ଯିବା ପାଇଁ ଆମେ 6-7ଟା ମେସିନ୍, ଜେସି ମେସିନ୍ ଲଗେଇକି ପଦକ୍ଷେପ ନେଇକି ପୁରା ସବୁଆଡ଼େ କ୍ଲିନ୍ କରିଦେଇଛୁ, ଟ୍ରାଫିକେବୁଲ୍ କରିଦେଇଛୁ, ଯେଉଁଟାକି କିଛି ପ୍ରୋବ୍ଲେମ୍ ହେବନି ଟ୍ରାଫିକ୍।
ସାର୍, ଆମେ କହିପାରିବା କେତୋଟି ଗଛ ପଡ଼ିଥିଲା ଆଉ କେତେ ସମୟ ଲାଗିଥିଲା ଆପଣଙ୍କୁ କ୍ଲିୟର କରିବାକୁ?
ନାଇଁ, ମ୍ୟାକ୍ସିମମ୍ ଗଛ ତ କିଛି ନାହିଁ, ସବୁ ଡ୍ୟାମେଜ୍, ମାନେ ଗଛ ସବୁ ପଡ଼ିଯାଇଛି। ଆମେ ପୁରା ବାତ୍ୟାର ପରବର୍ତ୍ତୀ ସମୟରେ ଯେତେବେଳେ ସରିଲା ପାଖାପାଖି 5ଟା ବେଳେ ସୁଦ୍ଧା ଆମେ ସବୁଆଡ଼େ ଆଲର୍ଟ ହେଇକି ସବୁ ଜେସିବି ଲଗେଇ ଦେଇଛୁ ବିଭିନ୍ନ ବିଭିନ୍ନ ସ୍ଥାନରେ। ରାସ୍ତା ଘାଟ ସବୁ ଟ୍ରାଫିକ୍ ମେନ୍ ଆମେ ଟାର୍ଗେଟ୍ ରଖିଥିଲୁ ଆମ୍ବୁଲାନ୍ସ ଯିବା ପାଇଁ। ମେନ୍ ଏସ୍ସିବି ମେଡ଼ିକାଲ ରୋଡ଼ଟାକୁ ଆମେ ପୁରା ଫୁଲ୍ ଫେଜ୍ରେ ଲଗେଇକି ରିଙ୍ଗ ରୋଡ଼ଟାକୁ ପୁରା ଟ୍ରାଫିକେବୁଲ୍ କରିଥିଲୁ, ଯେହେତୁ ମାନେ ଆମ୍ବୁଲାନ୍ସ ଗୁଡ଼ା ଯାଇକି ଠିକ୍ ମେଡ଼ିକାଲ ଭିତରେ ପହଞ୍ଚି ପାରିବ। ତାପରେ ଆମେ ପଦକ୍ଷେପ ନେଇକି ପୁରା 2 ଦିନ ଭିତରେ ପୁରା ରାସ୍ତାଘାଟ ପୁରା ଟ୍ରାଫିକେବୁଲ୍ କରି ପୁରା କ୍ଲିନ୍ କରିଦେଇଛୁ।
ସାର୍, ପୁରା କ୍ଲିୟର ହେବାକୁ ଆଉ କେତେ ଦିନ ଟାଇମ୍ ଲାଗିବ ଆପଣ କହିପାରିବେ?
ପୁରା ତ ଟ୍ରାଫିକେବୁଲ୍ ହେଇଗଲାଣି, ତଥାପି ଆଉ 3-4 ଦିନ ଭିତରେ ସବୁ କ୍ଲିୟର ହେଇଯିବ। ଟ୍ରାଫିକେବୁଲ୍ କରିଦେଇଛୁ ରୋଡ଼ ଗୁଡ଼ା ମ୍ୟାକ୍ସିମମ୍ ଜାଗାରେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବେ ଆମ SDO କହୁଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଆଉ ନିଶ୍ଚିତ ଭାବେ କଟକ ସହର ରୋଡ଼ ପୁରା କ୍ଲିୟର ହେଇଯିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଫୋନି ପ୍ରଭାବରେ କଟକ ସହରରେ ବ୍ୟାପକ କ୍ଷତି ଘଟିଛି। ବିଭିନ୍ନ ଇଲାକା ସହ ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କଟକ ସିଡିଏ କାଠଯୋଡ଼ି ବସ୍ତି ଅଞ୍ଚଳରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଫନିର ଫଣାରେ ସମ୍ପୂର୍ଣ୍ଣ 11ଟି ଜିଲ୍ଲା। କଟକ ସହରର ବ୍ୟାପକ କ୍ଷତି ଘଟିଛି ଫନି ଘୂର୍ଣ୍ଣିଝଡ଼ରେ। ଯଦି କଟକ ସହର କଥା କହିବା, ତାହେଲେ କଟକ ସହରର ବିଭିନ୍ନ ଅଞ୍ଚଳରେ ବହୁ ଗଛ ଉପୁଡ଼ିଛି, ଗଛ ଘର ଉପରେ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିଛି। ଆମେ ଏବେ ଆସି ପହଞ୍ଚିଛୁ କଟକ ସିଡିଏର କାଠଯୋଡ଼ି ବସ୍ତି ଅଞ୍ଚଳରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବସ୍ତିର ଯେଉଁ ଘରଗୁଡ଼ିକ ରହିଛି, ପବନର ଯେଉଁ ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଯଦି ଏଇ ବସ୍ତି କଥା କହିବା, ତାହେଲେ ପାଖାପାଖି 700ରୁ 1000 ଘର ରହିଛି ଏଇ ବସ୍ତିରେ ଏବଂ ଏଇ ବସ୍ତିର ଯେଉଁ ଲୋକମାନେ ରହିଛନ୍ତି, ବାତ୍ୟା ସମୟରେ ଏମାନଙ୍କୁ କିଛି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଥିଲା ଏବଂ ସେମାନେ ଏବେ ମଧ୍ୟ ସେଠି ରହିଛନ୍ତି। ଏବଂ ଆଉ କିଛି ଲୋକ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନେ ନିଜ ସ୍ୱପ୍ନର ଯେଉଁ ଘର ରହିଛି ତାକୁ ସଜାଡ଼ୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ କିଭଳି ଭାବରେ ବସ୍ତିରେ ଯେଉଁ ରହିଛନ୍ତି ଯେଉଁ ଲୋକମାନେ, ସିଏ ଯେଉଁ ଲୋକମାନେ ଘରେ ରହୁଥିଲେ, ସେ ଘର ଯେତେବେଳେ ଡ୍ୟାମେଜ୍ ହେଲା ପରେ, ନଷ୍ଟ ହେଲା ପରେ, ଭାଙ୍ଗିଗଲା ପରେ ଏବେ ପୁଣି ସେମାନେ ପଲିଥିନ୍ ପକେଇ କିଭଳି ଭାବରେ ତାକୁ ପୁଣି ସେ ତାଙ୍କର ପୁଣି ସେ ସଂସାର ଆରମ୍ଭ କରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖିଛନ୍ତି।
ଜୀବନ କଲବଲରେ ବାତ୍ୟାରେ ପଳେଇଥିଲୁ।
କୁଆଡ଼େ?
ହେଇ ଯାଇକି ଶିଶୁ ଭାରତୀ ସ୍କୁଲରେ।
ଆଚ୍ଛା, କେତେ ସମୟ କେମିତି ରହିଲ ସେଠି?
କ'ଣ ସେଠି ତ ମୁଁ ଝାଇଁ ମରା ହେଇକିରି ମୋର ମୋତେ କହିଲେ ଶୋଇପଡ଼େ, ତୁ ଚିନ୍ତା କରନା। ମୋ ପିଲା ଛୁଆ ଧରିକି ଆମେ ପଳେଇଲୁ ଆଉ।
ତାପରେ?
ତାପରେ ସେଠି ପଳେଇଲୁ, ସେଠି ରହିଛୁ ଆଉ ଚୁଡ଼ା ବିସ୍କୁଟ ହେକା ଖାଉଛନ୍ତି।
ତାପରେ ଯେତେବେଳେ ଆସିକି ଦେଖିଲ, ତମ ଘର ଅବସ୍ଥା କ'ଣ ହେଇଥିଲା?
ହେଇ କିଛି ନାହିଁ ତ ଏଠି ଘର ତ, ଚାଲୁନ ଦେଖିବ ଆଜ୍ଞା, ଭିତର ଦେଖିବ ଚାଲ।
ଏବେ କ'ଣ କେମିତି ତିଆରି
ଭାଙ୍ଗି ଯାଇଛି, ଗଛ ପଡ଼ିଥିଲା ପରା।
ତାପରେ କେମିତି?
ହେଇ ଘରେ ରହିଗଲୁ। ଏଠି ଠାକୁରଙ୍କୁ ଡାକିକିରି ଅନୁଦାନ କରିକି ଅନୁସରଣ ପାଇଲୁ। ଆମ ଘର ସବୁ ନେଇଗଲା। ଆମେ ଘୋଷାଡ଼ିକି ମା ବୁଢ଼ୀକି ହେଇ ଘରକୁ ଟାଣିକି ଆଣିଲୁ ହାରି। ପିଲା ଛୁଆ ସବୁ ଟାଣିକି ଆଣିକି ସେଠି ରହିଗଲୁ ଆଉ।
ଯେତେବେଳେ ବାତ୍ୟା ପବନ ହଉଥିଲା, ସେତେବେଳେ ତ ଡର ଲାଗିଥିବ ଭାରି?
ଭାରି ଡର ଲାଗୁଥାଏ। ଠାକୁରଙ୍କୁ ଅନେଇକିରି ପଡ଼ିଥାଉ, ଆଉ କ'ଣ କରିବୁ? ମା କହିଲି ମାଇଲେ ମାରିବେ, ରଖିଲେ ରଖିବେ, ଆଉ କୁଆଡ଼େ ଯିବୁ ଏଠୁ? ଆଉ ବାତ୍ୟା ପବନରେ ତ ଗଲେ ଏମିତି ମରିବୁ, ଏମିତି ମରିବୁ, ଆଉ ମରିବୁ କ'ଣ? ଯେଉଁ ଏଇଠି ମଲେ ମରିବୁ, ସିଆଡ଼େ ଗଲେ ବି ମରିବୁ। ଆଉ ରାସ୍ତା ଉପରକୁ କାହିଁକି ଯିବୁ? ଏଇଠି ହେଲେ ମରିବୁ, ଏଇଠି ରହିଲୁ, ଆଉ କ'ଣ କରିବୁ?
ଏବେ ବର୍ତ୍ତମାନ ଘର ଅବସ୍ଥା କ'ଣ?
ଆଉ ପୁରା ଭାଙ୍ଗିକି ଓଲଟି ଗଲା। ତାକୁ ଜରିପାଲ ପୁଣି ଟାଣିକି ଆଣିକିରି ପକେଇଛୁ। ଆଉ କେଉଁଠି ଖାଇବୁ ପିଇବୁ ଟିକେ? 4-5 ଦିନ ହେଲା ତ ଖାଇଲୁ, 2 ଦିନ ହେଲା।
ଆଚ୍ଛା ମାଉସୀ, ଯେତେବେଳେ ସରକାରଙ୍କ ତରଫରୁ ଆପଣମାନଙ୍କୁ ନିଆଯାଇଥିଲା ବାତ୍ୟା ସ୍ଥଳୀକୁ, ସେଠି ରଖାଯାଇଥିଲା, ଖାଇବା ପିଇବାକୁ କ'ଣ ସବୁ ଦିଆଯାଇଥିଲା?
ନାଇଁ, ଆମେ ଯାଇନୁ। ନା।
କାହିଁ, ଆପଣ ତ ଡାକିଥିବେ ନା?
ହଁ, ଡାକିଛନ୍ତି, ଆମେ ଯାଇନୁ।
କାହିଁକି ଗଲେନି?
ଗଲୁନୁ ତ, ଆମେ ବାହାରିଲା ଟାଇମ୍ କି ବା ଆସିଗଲା ବାତ୍ୟା ଆଉ।
ଆଚ୍ଛା, ତାପରେ ଯେତେବେଳେ ବାତ୍ୟା ସରିଗଲା ପରେ ଆସିକି ଦେଖିଲେ କ'ଣ ସବୁ ଅବସ୍ଥା ହେଇଛି?
ଏଇସବୁ ତ ଅବସ୍ଥା ହେଇଛି, ଭଙ୍ଗାରୁଜା ହେଇଛି ଆଉ।
ଏମାନଙ୍କ ପାଖରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କି ସରକାରୀ ଅଧିକାରୀ କେହି ସାହାଯ୍ୟ କରିବାକୁ ଆସି ପହଞ୍ଚି ନାହାନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ପିଲାମାନଙ୍କୁ ଧରି ଭୋକ ଉପାସରେ ମଧ୍ୟ ରହିଛନ୍ତି। କିଛି ଚୂଡ଼ା ସେମାନଙ୍କୁ କେବଳ ମିଳିଛି, ଆଉ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସରକାରୀ ଅଧିକାରୀଙ୍କ ଦେଖା ନାହିଁ। ଆମ ସହିତ ଆଉ କିଛି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ସବୁ ଏଇ ବସ୍ତି ଲୋକ ସବୁ କେଉଁଠି ଯାଇକି ରହିଲେ?
ଯେତେବେଳେ ବାତ୍ୟା ଆସିଲା, ବାତ୍ୟାର ପୂର୍ବଦିନ ବସ୍ତିରେ ରେଡ୍ ଆଲର୍ଟ ଜାରି ହେଇଥିଲା ଏବଂ ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ସମସ୍ତ ବସ୍ତି ବାସିନ୍ଦା ଯେଉଁମାନେ ନଦୀ କୂଳରେ ରହିଛନ୍ତି, ସେମାନେ ସେଲ୍ଟର ରୁମ୍କୁ ଥାଉ ଯାଆନ୍ତୁ। ସେଲ୍ଟର ରୁମ୍ ଆମର DAV ଥିଲା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଦୁଇଟି ଥିଲା। ଲୋକମାନେ ସଚେତନ ହେଇକି ଲୋକମାନେ ଯାଇ ସେଲ୍ଟର ରୁମ୍ରେ ରହିଥିଲେ। ସେଲ୍ଟର ରୁମ୍ରେ ବାତ୍ୟାର ପୂର୍ବଦିନ ରାତିରେ, ବାତ୍ୟା ହେବାର ପୂର୍ବଦିନ ରାତିରେ ଗଭର୍ଣ୍ଣମେଣ୍ଟ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ସେଇଦିନ ରାତିରେ ଆମେ ରାତି 12ଟାରେ ରନ୍ଧା ଖାଦ୍ୟ ଦେଇଛୁ ବର୍ଷାରେ। ତା ପରଦିନ ମଧ୍ୟ ଆମେ ଯାଇକି ସେଲ୍ଟର ରୁମ୍ରେ ଖାଦ୍ୟ ଦିଆହେଇଛି, ଲୋକମାନେ ଖାଇଛନ୍ତି। ଏବଂ ଯେତେବେଳେ ବାତ୍ୟା କମିଲା, ଲୋକମାନେ ନିଜ ନିଜ ବାସସ୍ଥାନକୁ ଫେରିଲେ। ବାସସ୍ଥାନକୁ ଫେରିକି ଦେଖିଲେ ଯେ ବାସସ୍ଥାନ ପୁରା ବିଗିଡ଼ି ଯାଇଛି ଏବଂ ଯେଉଁମାନେ ବଡ଼ ବଡ଼ ବୃକ୍ଷ ରହିଛି, ସେ ବୃକ୍ଷ ଗୁଡ଼ା ଘର ଉପରେ ପଡ଼ି ରହିଛି। କ୍ଷତି ଭୟ କ୍ଷତି ହେଇଛି। ଆମର ଯେଉଁ ରହିଛନ୍ତି ମ୍ୟୁନିସିପାଲିଟିର ସିଓ ଆସିଥିଲେ, ସିଏ କିଛି ବିସ୍କୁଟ ଆଉ ଶୁଖିଲା ଖାଦ୍ୟ ଦେଇଛନ୍ତି। କାଲିଠୁ ବୁଲୁଛନ୍ତି, ଆଜି ମଧ୍ୟ ବୁଲୁଛନ୍ତି ସାହିରେ। କିଛି ଲୋକ ଆଜି ତହସିଲ ଅଫିସରୁ ଯାଇକି ଜରି ପଲିଥିନ୍ ଆଣିଛନ୍ତି ଏବଂ ତାର ବ୍ୟବସ୍ଥା ଚାଲିଛି। ଆଉ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ନିହାତି ଏ ବସ୍ତି ଲୋକମାନଙ୍କୁ ଥଇଥାନ କରିବା ପାଇଁ ଏବଂ ତାଙ୍କ ବାସସ୍ଥାନକୁ ପୁନର୍ବାର ନିର୍ମାଣ କରିବା ପାଇଁ ଆମେ ଅନୁରୋଧ, ବସ୍ତି ବାସିନ୍ଦା ତରଫରୁ ଅନୁରୋଧ କରୁଛୁ, ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଉ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ଆପଣ ଶୁଣୁଥିଲେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ବିଶେଷ କରିକି କାରଣ ଯେଉଁମାନଙ୍କର ଚାଳ ଘର ରହିଛି, ଟିଣ ଘର ରହିଛି, ସେମାନଙ୍କର ଯେହେତୁ ବିଶେଷ ଭାବରେ କ୍ଷତି ହେଇଛି, ତ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ କିଭଳି ଭାବରେ ପଲିଥିନ୍ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ସାହାଯ୍ୟ କରାଯିବ, ଯାହା ଜଣେ କହୁଥିଲେ ବସ୍ତି ବାସିନ୍ଦା ଯେ RI ମଧ୍ୟ ଆସିଛନ୍ତି, ଏଠି ଇନକ୍ୱାରି କରିବାକୁ ଆରମ୍ଭ କରିସାରିଲେଣି। ଆମ ସହିତ ଆଉ ଜଣେ ବସ୍ତି ବାସିନ୍ଦା ଅଛନ୍ତି। ଆପଣ ଘର ତିଆରି କରୁଛନ୍ତି, କେମିତି କ'ଣ ଭାଙ୍ଗିଥିଲା ଘର?
ଆଜ୍ଞା, ଗଛ ମାଡ଼ି ବସିଛି, ଭାଙ୍ଗି ଯାଇଛି ଘର। ଆମେ ହଇରାଣ ଅବସ୍ଥାରେ, ଖାଇବାକୁ ବି ମିଳୁନି। ଆଉ 4-5 ଜଣ ଲାଗିଛୁ, ପାଲ ପକାଉଛୁ। ଆଉ
ବିଶେଷ କରିକି ଯଦି କହିବା, ଏଇ କାଠଯୋଡ଼ି ବସ୍ତି ଅଞ୍ଚଳରେ ଯେହେତୁ ପାଖାପାଖି 800ରୁ 1000 ଘର ରହିଛି, ତ ସବୁ ଘର ପ୍ରାୟ ପାଖାପାଖି 90% ଘର ଡ୍ୟାମେଜ୍ ହେଇଛି ଏବଂ ସେଗୁଡ଼ିକ କିଭଳି ଭାବରେ ପୁଣି ସେମାନେ ସେ ଘରକୁ ସଜାଡ଼ିବେ ସେଥିପାଇଁ ଲାଗି ପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।